Friends, Jay Jagannath. Welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ତ ଯେଉଁଭଳିଆ ଥଣ୍ଡା ପାଗ ଦେଉଛି, ମୁଁ ଗାଧେଇ ପାଧେଇକି ବି ସୁଦ୍ଧା ଦେଖନ୍ତୁ କୋଉଭଳିଆ ଘୋଡ଼େଇ ହେଇକିନା ରହିଛି। ତ ମୋ ଝିଅ ବି ଏଠି ଗାଧେଇଲାଣି, ମା ତାକୁ ଗାଧେଇ ଦେଲେଣି। ଏଇନା ଟାଇମ୍ ତ ଦେଖିପାରୁଥିବେ, 9ଟା ବାଜିଲାଣି। ତ ମା ଝିଅକୁ ଗାଧେଇ ଦେଲା ପରେ, କାଲି ଝିଅର କପଡ଼ା ସଫା ହେଇନି, ତ 2 ଦିନର କପଡ଼ା ପତ୍ର ପୁରା ମେଞ୍ଚେ ହେଇଗଲାଣି। ତ ମା ଏଇନା ଝିଅକୁ ଗାଧେଇ ଦେବେ, ଗାଧେଇ ଦେଇକି ଯିବେ, ଝିଅର କପଡ଼ା ପତ୍ର ସଫା କରିଦେବେ। ସିଏ ବି ତ ଆଜି ମାର୍କେଟ ଯାଇଛନ୍ତି, କାହିଁକିନା ଆଜି ଶୁକ୍ରବାର, ଟିକେ ଆଇଁଷ ନହେଲେ ବାରରେ ମୋର ତ ଭାତ ଯିବନି, ଆଉ କାହା କଥା ଦୂରରେ ଅଛି। ତ ସେଥିପାଇଁ ସକାଳୁ ସକାଳୁ ସିଏ ପଳେଇଛନ୍ତି ମାର୍କେଟ, କ'ଣ ଟିକେ ଆଣିବେ ବୋଲି। ତ ସେ ଆଣିଲେ ଯାହାହେଲେ ରୋଷେଇ ହେବ। ତ ମା ଫାଷ୍ଟ ତାକୁ ଗାଧେଇ ଦେବେ। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଝିଅ କେମିତି ଏମିତି ଶୀତରେ କାଉଁଳିଆ କାଉଁଳିଆ ପାଗରେ କେମିତି ହେଉଛି ଗାଧେଇଲା ବେଳକୁ। ଥଣ୍ଡା ପାଣି ଢାଳିଲା ବେଳକୁ ଆହୁରି ତା ପେଟରେ ସେ ଆହୁରି ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖୁନ, ଗାଧେଇବା ହେଉଛି କି? ଏଇଠି ଏଇଠି ମାମା, ଏ ସୁକୁନୁ। ତା ଜେଜେମା ତାର ତାଙ୍କୁ ଗାଧେଇ ଦେଉଛନ୍ତି। ଶୀତ ଲାଗୁଛି ନା? ଏବେ କ'ଣ ଶୀତ ହେଲାଣି? ପାଣି ଢଳା ହେଲେ ଶୀତ ହବ। ତ ଦେଖିପାରୁଥିବେ ତାର ଫୁଟା ପାଣିରୁ କେମିତି ପୁରା ଧୂଆଁ ବାହାରିଛି, ପୁରା ଫୁଟେଇ ଫୁଟେଇ ରଖାହେଉଛି। ତ ତାର ବି ଏଠି ବାସ୍କେଟ୍ ତେଲ ଫେଲ ସବୁ ରହିଗଲାଣି। ଏତିକି କପଡ଼ା ପତ୍ର ତାର ସବୁ ସଫା ହବ। ତ ବିଛଣା ପତ୍ର ବି ମୁଁ ଦେଖନ୍ତୁ କେମିତି ହେଇକି ସବୁ ପଡ଼ିଛି। ତାକୁ ସବୁ ଯାଉଛି ଝାଡ଼ିବି। ଝାଡ଼ିଲା ପରେ ଝିଅ ତାର ଗାଧେଇ ସାରିଲେ ମା ତାଙ୍କର ପଳେଇବେ ସଫା କରିବା ପାଇଁ, ମୁଁ ଝିଅକୁ ଧରି। ତ ମୁଁ ଆଜି ଉଠିବା ପୂର୍ବରୁ ମା ତାଙ୍କର ଗାଧେଇକି ଠାକୁର ପୂଜା ସାରି ଦେଇଛନ୍ତି। ମାଙ୍କର ଆଜି ସକାଳୁ ସବୁ କାମ ସରିଯାଇଛି। କଣ ପାଇଁ ଦୁଷ୍ଟ ହଉଛ? କଣ ପାଇଁ ଦୁଷ୍ଟ ହଉଛ ସୁକୁନୁ? ଏ ସୁକୁନୁ, ଭାରି ଚିଡା ଲାଗୁଛି ତମକୁ।
ଦେଖ, ନାକ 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 ନାକ।
ନାକ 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 ନାକ।
ନାକ ଦେଖେଇ ଦଉଛି, ନାକ ଦେଖେଇ ଦଉଛି, ନାକ ଦେଖ, ନାକଟା ଖାଲି ସଫା କରିବେ ନା କରିଦେଲ, ଖାଲି ନାକଟା ସଫା କରିବି।
କେମିତି ଚିଡୁଛି ଦେଖୁନ। ସକାଳୁ ଭୋରୁ ଉଠିକି କହୁଛି ମତେ ବାହାରକୁ ନେଇ ଚାଲନି। ତେଲ ଲଗେଇ ସାରିଲଣି ସବୁଆଡ଼େ। ଚିଡୁଛି କେମିତି। ଏସ୍, ମୁଁ ଯାଏଲୋ ଧନ, ବିଛଣା ଝାଡ଼ିମି। ଏଟା ବି ସଫା ହବ। ଏ ଲୁଗାଟାରେ ବି ଶୁଶୁ କରିଦେଇଛି, ଏଟା ବି ସଫା ହବ। ସବୁ ଆଜି ସଫା ହବ ଖାଲି ତାର। ପାଗ ତ ଦେଖୁଥିବେ କେମିତିଆ କାଉଁଳିଆ କାଉଁଳିଆ ପାଗ ଦେଇଛି। ଟିକେ ଟିକେ ଜଷ୍ଟ ଖରା ଆସିଛି। ଆଉ ତ ମା ପଖାଳ ଖାଇବେ ବୋଲି କହିଲେଣି, ମୁଁ ଯାଇ ଟିକେ ଶୁଖୁଆ ଫୁକୁଆ ପୋଡ଼ିଦେବି, ତାପରେ ଯାଇକି ଯେଉଁ କଥା। ଦେଖନ୍ତୁ, ମା ଏବେ ଏତିକି ସବୁ ସଫା କରିବେ ଝିଅକୁ ଗାଧେଇ ସାରିଲା ପରେ। ଶୁଖିବ କି କ'ଣ କେଜାଣି, ଏମିତି ତ କାଉଁଳିଆ କାଉଁଳିଆ ପାଗ ଦଉଛି। ଆଉ କ'ଣ କରିବୁ? ସେଇଥିପାଇଁ କାଲି ସଫା କଲେନି, ଗଲେ ଏମିତିଆ କାଉଁଳିଆ କାଉଁଳିଆ ପାଗ ଦଉଛି।
କାଲି ଲେଟ୍ ହେଲାଣି ନା।
ଶୀତ ଲାଗୁଛି ନା ମମି? ଏ ସୁକୁନ ମମି, ଶୀତ ଲାଗୁଛି ନା ତମକୁ? କେମିତି ବସି ଖାଲି ଟିକେ ଖରା ଦିନ ହେଇଗଲେ ତାକୁ ଟପରେ ବସେଇଦେବି, ଗାଧେଇବ ଟାବୁ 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 ଟାବୁ। ଟିକେ ଶୀତ କମିଯାଉ ଖାଲି। ଖାଲି ଏଥର ସବୁ ଜିନିଷ ଟାଣିକି କହୁଛି ପାଟିରେ ପୁରେଇବି।
କଣ?
ଥଣ୍ଡା ପାଣି ଢଲା ଯିବ ଏବେ। ହଁ, ଶୀତ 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 ଶୀତ। ଆଗୁ ପାନି ଦେଖୁଛ ନା? ପାନି ଦେଖୁଛ ନା? ଥଣ୍ଡା ପାଣି ଢଲା ଯିବ। ଓହୋ, କି ଥଣ୍ଡା ବେ! ଓହୋ ହୋ ହୋ ହୋ, କି ଥଣ୍ଡା, କି ଥଣ୍ଡା, କି ଥଣ୍ଡା, କି ଥଣ୍ଡା ବେ! ଓହୋ।
ନିଦ ଆଇଲା ଆଜି, ପ୍ରବଳ ନିଦ ଆଇଲାଣି।
ଓହୋ, ଆଉ ଟିକେ ଢାଳି ଦବା କି? ଆଉ ଟିକେ ଢାଳି ଦବା କି? ଡୁବୁ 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 ଡୁବୁ। ଶୀତ ଲାଗିଲା, ଶୀତ ଲାଗିଲା ତମକୁ? ନିଦ ଜୋରେ ଆଇଲାଣି। ହଁ, କୋନ ହଉଛି ବି ଏ ପିଲାଟା, କନ ହଉଛି? ମାଡ଼ ଦିଅ ବି, ମାଡ଼ ଦିଅ, ମାଡ଼ ଦିଅ। ତମକୁ ଥଣ୍ଡା ଲାଗୁନି? ଭାରି ଗରମ ତମକୁ, ଭାରି ଗରମ ତମକୁ। ମାଡ଼ ଦିଅ ବି, ମାଡ଼ ଦିଅ ବି। ତ ମୁଁ ରେଡି ହେଇଯାଏ, ତାପରେ ଆପଣମାନେ ମୋତେ ଦେଖିବେ। ହଁ, ଏତେ ଦୁଷ୍ଟ ପିଲାଟା ଯେ କୁକୁ ଲଗେଇବାକୁ ଜମା ଦେଖାଉନି। ଗଗ ପିଲାଟା, ହସ ଗଗ ପିଲାଟା ଏଇଟା, ଗଗ ପିଲାଟା। ଆକୁ କେହି ଭଲ ପାଇବନି ନା, ତମକୁ କେହି ଭଲ ପାଇବେନି। ତମେ ଗଗ ପିଲା, ଗଗ ପିଲା, କୁକୁ ଲଗେଇବନି। ଛି ଛି, ଗଗ।
ଚଗିଲିଟା ଏଇଟା, ଚଗିଲି ପିଲାଟା। ହଁ, ହଛ କି ହଛ ବେ ଏଇଟା ଲୋ, ଏଇଟା ଲୋ, କି ହଛ ବେ। ତାକୁ ଏଇନା ଶୁଆଇଦେବି। ତା ପାଖରେ ଏଇଠି କୁକୁ ରଖିଦେଲି ଆଉ ତା ପାଉଡ଼ର ରଖିଦେଲି। ସେ ଯେତେବେଳେ ଶୋଇବ ସେତେବେଳେ ଯାଇ ତା କୁକୁ ଲଗାହବ, ନହେଲେ ଜମା ଦେଖେଇବନି। ମୁଁ ଯାଉଛି, ମୋ କାମ କରିବି, ତମେ ଏଇଠି ଖେଳୁଥାଅ। ହଁ, ହସ। ଟାଟା। ତ ମାଡ଼ ଯିବ କରି। ତମ ପାପା କୁଆଡ଼େ ଗଲେ? କୁଆଡ଼େ ଗଲେ ତମ ପାପା? କୁଆଡ଼େ ଗଲେ? ଖାଲି ତ ହସ ଆଉ ଖାଲି ହସ। ଗୋଟେ ରଖିଦେଇଛି ତା ମେଡ଼ିସିନ ବକ୍ସ, କାହିଁକିନା ସେ ତାର ଶୋଇ ପଡ଼ିଲା ବେଳକୁ ଖରାବେଳେ ଆଉ ଖାଇବାର ଟାଇମ୍ ହେଉନି। 12ଟା 1 ଭିତରେ ମେଡ଼ିସିନ ଦେବୁ ନା ଆଉ, ସେଥିପାଇଁ ତାକୁ ଗାଧେଇ ପାଧେଇ ଖୁଆଇ ଦେଇକି ମେଡ଼ିସିନ ଦେଇଦେଉଛି। ଆଉ ଏଇଟା ତ ଦେଖିପାରୁଥିବେ ତାର ମେଡ଼ିସିନ, ସେଟା ମେଡ଼ିସିନ ରହୁଛି। ଏଟାରେ ତାର ସବୁ ବଡି ଲୋସନ୍, କ୍ରିମ୍, ପାଉଡ଼ର ଏଗୁଡ଼ା ରହୁଛି। ଆଉ ତାର ତ ସବୁ ହିମାଲୟାର ୟୁଜ୍ କରୁଛି। କ'ଣ ଏତେ ଜୋର ଚିଲଉଛ? ହଁ, ମାଡ଼ ଖାଇବ କି? ତ ଏଠି ତା ପାଖରେ ପାଉଡ଼ର କ୍ରିମ୍ ବି ରଖିଦେଇଛି। ଯେତେବେଳେ ଏଇ ଦୁଷ୍ଟ ପିଲାଟା ଶୋଇବେ ସେତେବେଳେ ଯାଇକି ତାକୁ କୁକୁ ଲଗାଯିବ। ମୁଁ ଯାଉଛି। କ'ଣ ଆଇଲା? ଏଟା କ'ଣ ଦେଲ ଆଗରେ?
ବାକାଡ଼ି, ବାକାଡ଼ି ପିଇବ? ମାଲ ଆଣିଛି।
ଓହୋ, ଗ୍ଲାସ, ଗ୍ଲାସ ନା?
ନା, ମାଲ।
ହଁ, ତମର ହେଟା ଯାଉଛି, ସେଇଟା କ'ଣ?
ଚିକେନ କଷାକୁ ମାଲ ଟିକେ।
କ'ଣ?
ଚିକେନ କଷାକୁ ମାଲ ଟିକେ।
ମାଲ ଟିକେ।
ଦେଖୁନ ବାକା।
ବଢିଆ ହେଇଛି ଗ୍ଲାସଟା।
ଏଇଟା ଦେଖୁନ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଗ୍ଲାସଟା ଆଣିଛନ୍ତି।
ଜିନ୍ଦଗି ହେ।
ଏଟା କ'ଣ ଆଣିଲ କୁହ?
ଚିକେନ ବା।
କ'ଣ?
ଲେୟାର।
ମତେ ଜମା ସେ ଲେୟାର ଭଲ ଲାଗୁନି।
ଖାଇବନି?
କି?
ଆଉ ଭଲ ଲାଗେନି, ଖାଇବନି ଆଉ କି?
ହଁ।
କଣ ହୁଁ ହୁଁ। ମୋ ଜୀବନ ମୋର ଖାଇଦବ, ଖାଇଦବ ନା?
ସିଏ ତ ସବୁ ଖାଇଦବ, କୁକୁ ଲଗେଇବାକୁ ଟିକେ ଦେଖଉନି। ହସ, ହଁ, କି ହସ ଏଇ ଦୁଷ୍ଟ ପିଲାଟା ଏଇଟା, ଏଇଟା ଦୁଷ୍ଟ ପିଲାଟା। ପାପା ଆସିବା କଥା ଶୁଣି ମନ ପୁରା ଖୁସି।
ମା କହିଲେ।
ମା ଯାଇଛନ୍ତି ସଫା କରିବା ପାଇଁ।
କୋଉଠି?
କୋଉଠି ତମର କୋଉଠି ସଫା ହୁଏ? ନଈ କୂଳକୁ।
ନଈ କୂଳେ ତ।
ତୋ ଘର ନୁହଁ, ମୋ ଘର। ତ ଆଇଁଷ ଆଣିଥିଲେ ବୋଲି ଅଧିକ ଟିକେ ଚାରବାର ଲୋକଟା ଆଉ ନା କ'ଣ?
ଆଉ ଠାକୁର ଜିନିଷ ଜିନିଷ ଆସିଛି।
କେମିତି ଡାକୁ ଦେଖୁଛ ନା ତମେ ପଳେଇଆଇଲ ବୋଲି?
କଣ ହେଲା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଗ୍ଲାସଟା ଭାରି ଭଲ ଲାଗୁଛି। କ'ଣ ପିଇବି ଆ ଦେହରେ? ଥମ୍ସଅପ୍ ଆଣିଲନି? ବାପା ପାଖକୁ ପଳେଇଆଇଲ। କୁକୁ ନ ପିନ୍ଧିକି ଦୁଷ୍ଟ ହେଉଛନ୍ତି ଏଠି। ଖୁସି, ବାପା ଆସିଗଲେ ଖୁସି।
ଚାଲ ଜେଜେମାକୁ ଦେଖେଇକି ଆସିବା। ଜେଜେମା ଦେଖ।
ଜେଜେମା ଏଠି ନାହାନ୍ତି। ଚାଲ ଯିବା, ଜଲ୍ଦି ଜଲ୍ଦି ରୋଷେଇ ଫୋଷେଇ ସାରିଦେବା। ତାକୁ ଛାଡ଼ି ଦିଅନି, ସେ ଶୋଇପଡ଼ୁ। ଏଟା ଗୋଟେ କୁକୁ ପିନ୍ଧୁନାହିଁ ଗୋଟେ ପିଲା। ତ ଦେଖନ୍ତୁ କୋଉ ଭଳିଆ ଖେଳୁଛି ସେ। ସୁସୁ କରିଦେଲଣି ସୁକୁନୁ? ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ପିନ୍ଧେଇଲି, ସାଙ୍ଗେ ସାଙ୍ଗେ ସୁସୁ କରିଦେଲ। ମାଡ଼େଇ ଝିଅଟା ମୋର, ଏଇଟା ଗୋଟେ ମାଡ଼େଇ ଝିଅଟା। ସୁସୁ କରିଦେଲ। ହସ ତ ସାଙ୍ଗେ ସାଙ୍ଗେ ତାକୁ ପ୍ୟାଣ୍ଟ ପିନ୍ଧେଇଲି, ସାଙ୍ଗେ ସାଙ୍ଗେ ସୁସୁ କରିଦେଲା। ହସ, ଖାଲି ମାଡ଼ ଦିଅ ବେ ଏଇଟାକୁ। ତ ସେ ତ ତାର ଏଠି ଖେଳିଲା, ମୁଁ ଯାଉଛି ସେପଟରେ ରୋଷେଇ କରିବା ପାଇଁ। ପିଆଜ ଫିଆଜ ମୁଁ ତ ଜାଣିନି କେତେ କ'ଣ ମସଲା ବଟାଯିବ କି ପିଆଜ କେତେ କଟାଯିବ। ମା ତାଙ୍କର ଆସିଲେ କହିଲେ ମୁଁ ପିଆଜ କାଟିଦେବି, ମସଲା ସବୁ ବାହାର କରିଦେବି, ମା ତାଙ୍କର ମସଲା ବାଟିଦେବେ। ସାର୍ ଆମର ରୋଷେଇ କରିବେ, ଆମେ ସବୁ ଚଙ୍ଗ ହେଇକି ଖାଇବ। ତମେ ଖାଇବ ନା? ତମେ ଖାଇବ ନା? ଖାଇବ ନା ତମେ? ଖାଲି ଟିକେ ପରେ ଟିକେ ପ୍ୟାଣ୍ଟ ପିନ୍ଧ, 5 ମିନିଟ୍ 5 ମିନିଟ୍ ସୁସୁ କର। ଆଉ କ'ଣ କାମ ତମର? ଆଉ କ'ଣ କାମ? କିଛି ଅଝଟ ନାହିଁ ମୋ ସୁକୁନଟାର। ଛୁନା ପିଲାଟା ମୋର, ଗୁଡ୍ ଗାର୍ଲଟା ନା କ'ଣ? ହଉ, ତମେ ଖେଲୁଥାଅ, ମୁଁ ଯାଏ ଜେଜେମାଙ୍କୁ ଡାକି ଦେଇ ଆସେ। ଦେଖ, ତା ବାପା ମସୁରୀ ସେପଟରେ, ସିଏ ଏପଟରେ କେମିତି ଖେଳୁଛି, କେମିତି କଥା ହଉଛି। ତ।
ବେଡ଼ସିଟ୍, ତକିଆ ଖୋଳ ସବୁ ସଫା ହେବା ପାଇଁ ଖୋଲି ଦେଇଛି। ତ ଦେଖନ୍ତୁ, ତକିଆ ଗୁଡ଼ା ବାଲାଟା ଆମକୁ ଠକିଦେଲା। ତକିଆ ଭିତରେ କେମିତି କଳା ଛତି ମାରି ଯାଉଛି ନା କଣ ଧନ? ଠକିଦେଲା ଆମକୁ। ବାପା ଝରକା ସେପଟେ, ତମେ ଏପଟରେ ନା କଣ? ଓହୋ, କି ଖୁସି ବେ, କି ଖୁସି ବେ! ରୋଷେଇ କରିବା ନା, ହାମୁ ଖାଇବା ନା। ବାପାକୁ କୁହ, ବାପା ଚାଲ ରୋଷେଇ କରିବ, ମୋ ମାମା ଖାଇବେ। ଏଇ କହିଲା, ଦେଖିଲ?
ଜୀବନ, ଜୀବନ।
କି ଖୁସି! ସେତିକି ହସିଥାଅ, ବହୁତ ହସୁଛ ତମେ। ଛି, କୋତିଲି ଛାପ ବାହାର କରୁଛ। କଣ ଖାଇକି ଆଇଲ? କଣ ଖାଇକି ଆଇଲ? କଣ କହୁନ, କଣ ଖାଇକି ଆଇଲ?
କିଛି ଖାଇନି।
କହିବ ନା କହିବନି? କଣ ଖାଇଲ?
ଦହିବରା।
ମୋ ପାଇଁ ଭାବିଲେନି ତ ସେ କଣ ଖାଇଥିବ ଘରେ, ତା ପାଇଁ ଟିକେ ନେଇଯାଏ। କିଛି ତ ଦଉନ, କଣ ଦଉଛ କି ମତେ? ନା ନହେଲେ ଧନ ଛାପ ବାହାର କଲା ଖାଲି। ଏପଟେ ଜେଜେମା ଆସିକି ଅନେଇଲେଣି। ଚାଲ।
କଣ ହେଲା?
ଯାହା ଆଣିବା କଥା ଆଣିକି ଥୋଇଲେଣି। ହଁ, ଖାଲି ଛାପ।
ବାଟଣ ଟାଇଟ୍।
ତ ଫ୍ରେଣ୍ଡ ଦେଖନ୍ତୁ, ଝିଅ ଖେଳି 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 ଏତେବେଳକ ଯାଇ ଶୋଇଲା। ତ ତାକୁ କୁକୁ ଲଗେଇଦେଲେ ଆଉ ପାଉଡ଼ର ଲଗେଇ ଦେଉଛନ୍ତି। ଆଉ ଏପଟେ ଲୋ ଭଗବାନ, କି ଧୂଆଁ! ତ ମା ତାଙ୍କର ଏଠି ମସଲା ପାଇଁ ପିଆଜ ଫିଆଜ କାଟୁଛନ୍ତି। ଏଠି ଆମର ଆଳୁ ବସେ, କି ଧୂଆଁ ଯେ! ଏଠି ଆଳୁ ଆମର ବସିଯାଇଛି। ଏଠି କ'ଣ ଏଇଟା ଭାତ ନା ପାଣି?
ଭାତ ବସିଛି ନା।
କ'ଣ ଛୋଟିଆ ହାଣ୍ଡି?
ଆଉ ପେଟ ହାଣ୍ଡିରେ ଆମର ଭାତ।
ରାତି ଯାଏଁ ହେଇଯିବ।
ରାତି ପୁଣି ରନ୍ଧା ହବନି କି?
ଓହୋ।
ସେ ଥଣ୍ଡା ହେଲେ ଖାଉନି, ଆଉ ରାତିରେ ପୁଣି ରାନ୍ଧିବି ପଖାଳ ଫକା ସକାଳୁ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମ ପାଗଳି ଝିଅର ସବୁ କପଡ଼ା ନେଇ ଆସିଛନ୍ତି ଭେଦେଇବେ ବୋଲି। ତ ଏଠି ଆମର ସୁ ବି ଭେଦା ହେଇଯାଇଛି, ଆଉ ମାନେ କାଲିଠୁ ଭେଦା ହେଇକି ଅଛି। ତା ସିଏ ବି ସଫା ହେବ। ଏଠି ପାଗଳି ତାଙ୍କର ଭେଦେଇକି ସଫା କରିବେ। ତ ଚାଲନ୍ତୁ ଦେଖିବା ମସଲା ହେଇଗଲାଣି ନା, ଚିକେନ୍ ରାନ୍ଧିଦେବା। ରାନ୍ଧିଦେଇକି ଫେରେ ହଁ ମସଲା ଦେଖନ୍ତୁ, ପିଆଜ କାଟି ଦେଇଛନ୍ତି, ବିଲାତି ଲଙ୍କା ସବୁ କଟା ସରିଯାଇଛି, ଆଳୁ ବି ଭଜା ସରିଯାଇଛି। ଯିବା ଚିକେନଟା ଧୋଇ ଆଣିବା। ମସଲା ବି ହଁ ଏଠି ବାଟି ସାରିଛନ୍ତି। ଦେଖନ୍ତୁ ପାଗଳି କେମିତି ଫୁଙ୍କୁଛନ୍ତି, ଫୁ ଫୁ ଫୁ।
ତ ଆମର ଏଠି ଚିକେନ୍ କଷା ଚାଲିଛି। ଚିକେନଟା ଆକ୍ଚୁଆଲି ଆମର ସବୁବେଳେ ପାଇଁ ବ୍ରଏଲର୍ ଆଣନ୍ତି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଲେୟାର ଆଣିଛନ୍ତି। ତ ରୋଷେଇ କରିଛନ୍ତି, ଦେଖିବା କେମିତିଆ କ'ଣ ଟେଷ୍ଟ ହେଉଛି ଆଉ ନା କ'ଣ।
ସେଦିନ ଲକିଆରେ ଯେଉଁ ଯାଇଛନ୍ତି ବାପା ଆଣିଥିଲେ, ତ ଖାଇଦେଇକି ସେଦିନଠୁ ତ ଲାଗିଛି ମନ, ଆଉ ପୁରା ଦେଶୀ ଭଳିଆ ଲାଗୁଛି ନା, ବଢ଼ିଆ।
କହୁଛନ୍ତି ଦେଶୀ କୁକୁଡ଼ା ଭଳିଆ ଲାଗୁଛି, ତ ସେଥିପାଇଁ ଯାଇକି ନେଇକି ଆସିଲେ। ଆଳୁଟା ଦେଖିକି ପକେଇବ।
ହଁ।
କେତେ ମୁଁ ଜାଣିନି ବା, ସିଝି ଯାଇଛି ବୋଧେ, ସେଥିପାଇଁ କହୁଛି ଦେଖିକି ପକେଇବ ସିଝିଛି କି ନ ସିଝିଛି।
ଦର ସିଝା ଅଛି?
ତ ସେପଟରେ ଚାଲନ୍ତୁ ଦେଖୁଛି ଝିଅ ଉଠିକି କେମିତି ତାର ନିଜେ ନିଜେ ଖେଳୁଛି। ପୁତୁ, ତମର ଆଉ କିଛି କାମ ନାହିଁ, ଖାଲି ପୁତୁ କରି ପକା, ପୁତୁ କରିଦିଅ, ହସିଦିଅ। କିଛି କାମ ନାହିଁ ତମର ଆଉ, ଖାଲି ପୁତୁ କରିଦିଅ, ହସିଦିଅ। ହଁ ହସ, ଖାଲି ପୁତୁ କରିବେ, ହସିବେ। ଆମର ଆଉ ପ୍ୟାଣ୍ଟ ନାହିଁ, କେତେ ପ୍ୟାଣ୍ଟ ଆଣିବୁ ତମ ପାଇଁ? ଆରେ କି ହଛ ବେ, ମାଡ଼ ଦିଅ ବେ ଏଇଟାକୁ, ମାଡ଼ ଦିଅ ବେ। ଭୋକି କଲାନି ମୋ ମା ତାକୁ, ଭୋକି କଲାନି, ଜାନି ପାରିଲୁ ଯେ ମୋ ମା ତାକୁ ଭୋକି କଲାନି ଲୋ, ମୋ ମା ତାକୁ ଭୋକି କଲାନି। ଟା ରୋଷେଇ ଗଲା। ହୁଁ।
ରୋଷେଇ ଗଲାଣି କେତେ ବାଟ କେଜାଣି, ମୋର ତ ଏଇଠି ପଡ଼ିକି ମୋ ଜଙ୍ଘରେ ଚେଙ୍କା ଲାଗିଗଲାଣି। ତେଲ ଛିଟିକିଲା ଯେ ମାନେ ପୁରା
ଫୁଟୁକା ହେଇଗଲା।
ନା, ପୋଡୁଛି।
ଲଗେଇଲନି ଟିକେ ଆଲୋଭେରା? ଏଠୁ ବାପାକୁ ଦେଖିଲୁ, ସିଝିଲାନି ନା? କୁଆଡ଼େ କିଛି ହେଇନଥିବ। ଏଇଟା ବହୁତ ସମୟ ଲାଗିବ। ତା ବାପା ତାଙ୍କର ରୋଷେଇ କରୁଛନ୍ତି, ଆମେ ଏଠି ବସିଛୁ ନା କ'ଣ? ଆମେ ଏଠି ବସିଛୁ, ଖାଲି ଲୋଚେଇ ହେଲେ ଆମେ ଖାଇବୁ। ହୁଁ ନା କ'ଣ ଧନ? ଆମେ ଖାଇବା, ତମେ ଖାଇବ ନା? ତମେ ଖାଇବ ନା? ଗୋଟେ ଗାଡ଼ି ଗଲା, ସେ କେମିତି ଅନଉଛି। ସବୁ ଜାଣିପାରିଲୁଛି ଏଥର ମୋ ସୁନାଟା, ସବୁ ଜାଣିପାରିଲୁଛି। ବାପା ପାଖକୁ ଯିବ ବୋଲି ମୁଣ୍ଡ ଖରାପ କରିଦେଉଛି। ବାପା କିଛି କରନା, ଖାଲି ମୋତେ ଧର, କୁଆଡ଼େ ଯାଅନା। ବାପା କାମ କରିବେନି, ଆମେ ଖାଇବା କ'ଣ? ହାଁ ସୁକୁନୁ କେମିତି ରହିଯାଉଛି ଚୁପକିନା। ଓହୋ, ବୁଲିଆ ବୁଲିଆ, ତା ମୁଣ୍ଡ ଖରାପ ହେଇଗଲା। ଓହୋ, ବୁଲିବ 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 ସେ। ଚିଡ଼ିଲାଣି କେମିତି। ବାପା ପାଖକୁ ଗଲା ମାନେ ଖାଲି ବୁଲିବା। ବୁଲିବ। ହୁଁ, ମାଡ଼ ଦିଅ ବି, ମାଡ଼ ଦିଅ ବି, ମାଡ଼ ଦିଅ ବି। ଏଇ ଦେବା ଭୁଣ୍ଡା ମୁହଁ କରିଥିଲ, ହସୁନଥିଲ। ଚିକେନ ସିଆଡ଼େ ଲାଗିଯିବ, ମୁଁ ଯାଇ ଘାଣ୍ଟିକି ଆସେ। ଦେଖନ୍ତୁ କେମିତି ବସିଛି ତା ପାପା ପାଖରେ, ଖାଲି ଏଇଗୁଡ଼ା ଦରକାର ହଉଛି। ହଁ।
କହୁନି କି, କହୁନି କି?
ଓହୋ ଓହୋ, ସୁକୁନୁ, ଏ ସୁକୁନୁ, କିଛି ଶୁଣିବନି। ସୁକୁନୁ, ଏ ସୁକୁନୁ, ହଉ ତ ମାମା କିଏ ହଉଛୁ? ହଉ ସୁକୁନୁ, ଖାଇଯା ଖାଇଯା, ସେ ଆଙ୍ଗୁଳିଟାକୁ ଖାଇଦେ ଖାଇଦେ। ସୁକୁନୁ, ଏ ସୁକୁନୁ। ବାପା ଉପରେ ସିନା ଆଖି ଗଲେ କୁଆଡ଼େ କିଏ ଅନେଇବ।
ତ ଫ୍ରେଣ୍ଡ ମାନେ, ପାଗଳି ଆମର ଭାତ ବାଢ଼ିକି ନେଇକି ଆସିକି ତାଙ୍କର ଖାଉଛନ୍ତି। ସଦାବେଳେ ଆଗେ ଅପେକ୍ଷା କରିବାକୁ ନାହିଁ।
ଖାଇବା ପିଇବା କିଛି ନା। ଏଇ ଅଣ୍ଡାଟା ଜାଣିଛନ୍ତି ନା କ'ଣ? ଏଇ କୁକୁଡ଼ା ଦେହରୁ ଏଇ ଅଣ୍ଡାଟା ବାହାରିଥିଲା, ସତ କଥା।
ହଁ, ଆଉ ଲେୟାରୁ ଅଣ୍ଡା ବାହାରେନି?
ସେଇ ଅଣ୍ଡାଟାକୁ ଆମଲେଟ୍ କରିଦେନି। ଆଉ ସେଦିନ ଯେଉଁ ମାଛ ଆସିଥିଲା, ମାଛ ହଉ ମିଶେଇ ସଜେଇ ଖାଇଦେବେ ଆଉ।
ଫେର କାଲି ଶନିବାର ନା, କାଲି ଫେର ଆଇଁଷ ଖାଇ ହେବନି।
ତରକାରୀଟା ଏତେ ଟେଷ୍ଟ ଲାଗୁଛି। ଟେଷ୍ଟ କରନି ମା, କେମିତି ଲାଗୁଛି? ମାଙ୍କର ପଖାଳ କେମିତି ଲାଗୁଛି?
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା। ତମର ମଟନ୍?
ମଟନ୍।
ହୁଁ, ଝିଙ୍କି ପକଉଛନ୍ତି। ଚାଲନ୍ତୁ ଯିବା ଖାଇ ନେବା। ମୁଁ ତାଙ୍କୁ କହିଲି, ଆଳୁ ଚୋପା ଗୁଡ଼ା ପକେଇବନି, ମୋତେ ଦେଇଦେବ, ବଢ଼ିଆ ଲାଗିବ। ଏବେ ଖାଲି ବେପାର। କ'ଣ ପ୍ରେସର କୁକର ତିଆରି କରିବାକୁ ବୋଧେ ହେଇଛି ନା। ତ ଚାଲନ୍ତୁ ଯିବା ଖାଇ ନେବା। ତ ଫ୍ରେଣ୍ଡ, ଆମେ ତ ଖାଇ ପିଇକିନା ସବୁ ଶୋଇ ପଡ଼ିଥିଲୁ। ଶୋଇକି ଉଠିଲା ପରେ ମା ତାଙ୍କର, ଆମେ ସବୁ ଶୋଇକି ଉଠି ସାରିଲୁଣୁ, ଝିଅ ତାର ସେମିତି ଶୋଇଛି, ଏତେ ପର୍ଯ୍ୟନ୍ତ ଉଠିନି। ତା ସହିତ ଲାଗିଲେ ବି ସେ ଉଠୁନି। ମା କହୁଛନ୍ତି ତାକୁ କିଏ ମଦ ପେଇ ଦେଇଛନ୍ତି କି? ମୁଁ କହିଲି କିଏ ପେଇବ, ତମେ ପେଇଥିବ ଆଉ। ତ ସେଥିପାଇଁ ସେ ଶୋଇଛି ଯେହେତୁ, ମା କପଡ଼ା ତୋଳିକି ଆଣିକି ଦେଲେ ଉପରୁ ସବୁ। ତ ମୁଁ ସବୁ କହିଲି ସେ ଶୋଇଛି ତ ମୁଁ ସବୁ ଭାଙ୍ଗିଦିଏ। ତ ସାର୍ ସବୁ ଭଙ୍ଗା ଭଙ୍ଗି କରି ଶୁଖି ରଖିଦେଉଛି। ଆଉ ତାର ଯାହା ସବୁ ଓଦା ଥିଲା ପ୍ୟାଣ୍ଟ ଫ୍ୟାଣ୍ଟ, ତାକୁ ସବୁ ଏଇଠି ତାରରେ ଶୁଖେଇ ଦେଇଛି। ଆଉ ରାତିରେ ତ ଆଜି କିଛି ରୋଷେଇ ନାହିଁ, ତ ଚିକେନ୍ ଯେଉଁ କରିଥିଲୁ ଚିକେନ୍ ଅଛି, ଖାଲି ଭାତ କରିଦେଲେ ହେଇଯିବ ଆଉ ଖାଇଦେବୁ। ଆଉ ମୋ ଝିଅ ତାର ସେତେବେଳଠୁ ଶୋଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତାର ଏପଟରୁ ସେପଟ ସବୁ ଶୁଖେଇ ଦେଇଛି। ତାକୁ ସକ୍ସ ଗ୍ଲୋଭ୍ସ ହେରିକା ବି ସେଇଠି ରଖିଦେଇଛି, ସବୁ ଓଦା ଅଛି, ତାକୁ ସବୁ ଶୁଖେଇ ଦେଇଛି। ତ ସେ କେମିତି ଶୋଇଛି ମୁଁ ଆପଣମାନଙ୍କୁ ଦେଖାଉ। ଦେଖନ୍ତୁ, ଆସିକି ସନ୍ଧ୍ୟା ହେଲାଣି, ଝିଅ ତାର ଏଠି ଶୋଇଛି, ମା ତାଙ୍କର ସେପଟରେ ସନ୍ଧ୍ୟା ଦେଉଛନ୍ତି। ତ ପୁରା ସନ୍ଧ୍ୟା ତ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ମା ତାଙ୍କର ଏଠି ସନ୍ଧ୍ୟା ଦେଉଛନ୍ତି।
ମୁଁ ସେପଟରେ ବସିକି କ'ଣ କରିବି? ସେଥିପାଇଁ ଝିଅ ତ ଶୋଇଛି, ସେଥିପାଇଁ କପଡ଼ା ସବୁ ଭାଙ୍ଗି ଦେଉଛି। ଆଉ ତ ଦେଖନ୍ତୁ ଗୋଟେ ପିଲାକୁ, 2ଟାରୁ ଶୋଇଲାଣି, ଏବେ 6ଟା ବାଜିଲାଣି ଆସିକି ଉଠୁଛି। ଓହ, ଆହୁରି ନିଦ ଭାଙ୍ଗି ନାହିଁ, ଆହୁରି ନିଦ ଭାଙ୍ଗି ନାହିଁ। କିଏ କିଲୋ, ଭୋକ ଶୋଷ କିଛି ହଉନାହିଁ? ହେଁ, ଭୋକ ଶୋଷ ହଉନାହିଁ? କେତେ ଜୋର ଅନଉ ସେ ନାକକୁ ଫୁଲେଇକି, ବାପ ଭଳିଆ ନାକକୁ ଫୁଲେଇ ଦଉଛି। ହସ ହୋ ହୋ, ଭୋକ ହଉନାହିଁ? 2ଟାରୁ ଶୋଇଲାଣି 6ଟା ପର୍ଯ୍ୟନ୍ତ। ଗୋଟେ ଛୁଆ 5 ମିନିଟ୍ 5 ମିନିଟ୍ ଶୁଶୁ କରିବା କଥା, ଗୋଟେ ଥର ବି ହେଇନି ଶୁଶୁ କରିନି, ଖାଇନାହିଁ କି ଶୁଶୁ କରିନି। ଓହ, ସିନା ତେଲ ଟାଙ୍କିରେ ସିନା ତେଲ ପଇନେ ସରିବ, ଆହୁରି ହାଇ ମରା ହଉଛି। ତ ଆମ ଯେଉଁ ବାହାରେ ଯେଉଁ ଡୋର୍ ସ୍କ୍ରିନ୍ଟା ଲାଗେ, ସେଇଟା ମା ତାଙ୍କର ଖୋଲିକି ଧୋଇଥିଲେ। ତ ସେଇଟା ସେ 2-3 ଦିନ ହେଲାଣି ଟଙ୍ଗା ହେଇନଥିଲା। ତ ମା ତାକୁ ଆଜି କହୁଛନ୍ତି, ଆଗେ ଆଜି ତାକୁ ଟାଙ୍ଗେ, ତାପରେ ଯାଇ ଯେଉଁ କାମ କଥା।
ଦାଣ୍ଡ ଯାଉଛନ୍ତି ଆଉ ସବୁ ଦେଖାଯାଉଛି ଘରକୁ।
କହୁଛନ୍ତି ବାହାରେ ଯିଏ ଯାଉଛନ୍ତି ସବୁ ଦେଖାଯାଉଛି।
ଆଉ ଖାଇ ହଉନି, ବସି ହଉନି, ଆଉ କଣ କରିବୁ? ଛିଡ଼ିଗଲା ସେଦିନ, ଛିଡ଼ିଗଲା ବାଣିଟା।
ଏପଟକୁ ଅନେଇକି କହିନେ ସିନା କିଏ ଶୁଣିବ, ତମେ ହେପଟକୁ ଅନେଇକି କହୁଛ।
ଆରେ ବାଣିଟା ସେଦିନ ଦଉ ଦଉ ଲଗ ଲଗ ଛିଣ୍ଡିଗଲା ବାଣିଟା, ଆଉ କଣ କରିବି?
ହେଲେ ମୋ ଝିଅ ଯେତେବେଳେ ଶୁଶୁ କଲାଣି, ସେଇ ଶୁଶୁରେ ଶୋଇଥିଲୁ। ତମକୁ ଅନଉ ଦେଖୁଛ ନା ମୋବାଇଲରେ କେମିତି କଣ କହୁଛ?
ସେଇଟା ତୁମ ବାପା
ଶୋଇ ପଡ଼ିଥିଲ, ଶୋଇ ପଡ଼ିଥିଲ।
ବାପା କହିକି ପଳେଇଲେ ସିଆଡ଼େ।
କଣ କହୁଛ?
କେଜାଣି, ଏଇଟାକୁ ଆ କହୁଥିଲା।
କଣ କହୁଛ? କିଏ ବଚାବି?
ଟିକି ବାଛୁଟା ଆମର ଏଇଟା କାହାର କେଜାଣି, ଏଇଟାକୁ ଆ ହଉଥିଲେ।
ତ ଫ୍ରେଣ୍ଡ ଦେଖନ୍ତୁ, ତା ଜେଜେମା ପାଖରେ ବସିକି ସେ କେମିତି ଖେଳୁଛି। କି ଖେଳ ହଉଛି, କି ଖେଳ ହଉଛି?
କଣ କଣ?
ସେ କଣ କହିଦବ କହୁଛି, ମତେ ଖାଲି ଛାଡ଼, ମୁଁ କୁଆଡ଼େ ପଳାଏ।
ପାପା ଡାକ। ଆଉ କେତେ ଲକଟାକୁ ଏମିତି ଟାଣିକି ଛିଣ୍ଡେଇବ।
ହୁଁ, ଛିଣ୍ଡେଇ ହବ ସବୁବେଳେ ଖାଲି।
ସବୁ ଖାଲି ଟାଣିକି ଛିଣ୍ଡେଇବ। ଦେଲାଣି ସବୁ ଜାମାକୁ ଗନ୍ଧୁ।
କେତେ ଜୋର ସେ ତା ବଳ ନେଇକି ଟାଣୁଛି।
ଯାହା ଜୋରେ ପାଇଲୁ ଖାଲି ଟାଣିକି ଛିଣ୍ଡେଇ ପକା। ସେ ଗୋଟେ ତ ଫିତା ଛିଣ୍ଡେଇ ସାରିଲୁଣି। ଫ୍ରକ୍ ଗୁଡ଼ା ସବୁ ଖରାପ କରୁଛୁ, ମାରିକି ସବୁ ଭିତରେ ପୁରେଇ ଦେବୁ।
ଭିତରେ ପୁରେଇନା କଣ ସେ ଖୋଲି ପାରିବନି? କାଲି ଜ୍ୟାକେଟ ତା ଡୋର ଖୋଲିକି ଫିଟେଇ ଦେଲା, ପୁଣି ଭିତରେ ପୁରେଇଥିନି ତାକୁ। ଏ ମାଡେଇଟା ବା, ମାଡେଇଟା ବା ଏଟା।
ନାନା ଗଲେ, ନାନା କଣ ହଉଛି କିଲୋ?
କିଏ କିରେ?
ନାନା କଣ, ନାନା କଣ ହଉଛି କିଲୋ? ଆଖି ଭଲ ହେଇଯିବ ଲୋ। ଯୋଉ ଠଣ ଠଣ ନା ଗଡ଼ି ପଡୁଛି।
ହଁ ବା।
ଆରେ ବାଜିଗଲା ତ, ଖାଲି ଧାସ ଦଉଛୁ ଖାଲି ଲୁହ।
ସେଇଟା ବାଜିଲା ତୁ କାଲି ଯଦି ଟିକେ ସଞ୍ଜ।
ତ ଫ୍ରେଣ୍ଡ ଦେଖ, ମୁଁ ଦିନରେ ସତ କହିଥିଲି ନା, ପାଗିଳି ଆଇଁଷ ହେଲା ଆଉ ଅନଉନାହାନ୍ତି କାହାକୁ। ମା ସେଠି ପିଆଜ କାଟୁଛନ୍ତି, ମାଆଙ୍କର ବଢ଼ା ହେଇଛି, ମୋର ବଢ଼ା ହେଇଛି। ମୁଁ ବସିଛି ଦେଖନ୍ତୁ ଖଟ ଉପରେ, ମୋ ଆସନ ପଡ଼ିଛି, କିନ୍ତୁ ପାଗିଳି ଖାଇସାରିଲେଣି। ମାନେ ପୁରା ଅଛନ୍ତି ଖାଲି କେଉଁଦିନ ହେବ ଶୁକ୍ରବାର, ବୁଧବାର, ରବିବାର, ପୁରା ବିକିଳିଆ ହେଇକି ଅଛନ୍ତି।
ମୁଁ କଣ ଖାଇବାକୁ ପାଉନି? ମୁଁ ବିସ୍କୁଟିଆ, ମୁଁ ଯେତିକି ଖାଉଛି ଛୋଟକାଟିଆ ବଡ଼ ଖାଇ।
ସେଇଥିରେ ବି ସୁଦ୍ଧା ବିକିଳିଆ ହେଇକି ଅଛ, ଖାଲି ଖାଲି ଚିକେନ ଖାଇବା ପାଇଁ। ସେଇଟା ବା କୁହନ୍ତି।
ମୋ ଝିଅ କାନ୍ଦିଲା।
ତ ମୋ ଝିଅ ଦେଖନ୍ତୁ ଉଠେଇ କାନ୍ଦିଲାଣି।
ଓ।
ତ ଫ୍ରେଣ୍ଡ ଦେଖନ୍ତୁ, ପାଗିଳି କେମିତି କହୁଛନ୍ତି, ଗୋଟେ କଞ୍ଚା ଲଙ୍କା ଆଣେ, ନହେଲେ ମୋ ଭାତ ଯିବନି।
ଛେଞ୍ଚି ଦେଇଥିବି, ମାନେ ପେଖାନା କାଢ଼ିବାକୁ କହିଦେଇଥିବୁ।
ମୁଁ ଖାଇନି, ତମ ପାଟି ପଡୁଛି ବୋଧେ।
ହଁ।
ଓଲୋ।
ଆରେ, ବେଶୀ ହଉଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ଝିଅକୁ ନେଇ ଆଇନି, ମାଆକୁ ଦେଇଦେନି, ଏବେ ଧରିକି ଫେରେ ଖାଇବେ। ସେ ନା କୁଁ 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 ମେ ମେ ହବ ଏଉଣା। ଆଉ ଯା ଯା ଯା, ଆଗୁଆ ଖାଇଛ, ଆଗେ ଆଗେ ଯା ଉଠିକି।
ଆଉ ତମ ନାଇଟ୍ ଡ୍ୟୁଟି?
ମୋ ନାଇଟ୍ ଡ୍ୟୁଟି।
ମୋର।
ହଁ।
ତମେ ହାତ ଭାରି ଧରୁଛ ତ, ଢଳଉଛନ୍ତି ଯଦି କୁକୁଡ଼ା ଢଳେଇଲା ଭଳିଆ ଧରିବେନି ଟିକେ।
ହଉ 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 ହଉ। ତ ଫ୍ରେଣ୍ଡ, ତ ଚାଲନ୍ତୁ ଖାଇ ନେବା। ଆଉ ତ ଭିଡ଼ିଓଟି କେମିତି ଲାଗିଲା ସିଓର କମେଣ୍ଟ କରିକି ଜଣେଇବେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।